ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ନିହାତି କମେଣ୍ଟ କରିବେ କି କେମିତି ଅଛନ୍ତି। ତ ଏଠି ଦେଖିପାରୁଥିବେ, ଭାଇନା ଠାକୁର ପୂଜା କରୁଛନ୍ତି ଆଉ ମୁଁ ଆସିଛି କାଳୁକୁ ଖାଇବାକୁ ଦେବା ପାଇଁ। କାଳୁକୁ ଖାଇବାକୁ ଆକ୍ଚୁଆଲି ଦେଖିପାରୁଥିବେ, ରୁଟି, ରସଗୋଲା, ଗୋଲାପଜାମୁନ ତା ପାଇଁ ଚକଟିକି ନେଇ ଆସିଛି, ସେ ଖାଇବ। ଏବେ ଆମର ବି ରୁଟି ସନ୍ତୁଳା ଖାଇବା ଶେଷ। ତ ଏବେ କାଳୁକୁ ଖାଇବାକୁ ଦେବି। ଧନ, ତା ଜାଗାଟା ଥୋଇଦେଲି ଟିକେ। ତ ମୋ କ୍ୟୁଟ୍ ଛୁଆମାନେ ଏମାନେ। ଧନ, ଡଷ୍ଟବିନ୍ଟା ଇଏ କଲେ ଠିଆ କରିଦେବି, ରଖିଦେବି। ତାକୁ ଚକଟିକି ଦେଇଦେବି। ରହ ରହ, ଜାଣୁନୁ କି ବାବୁ କିଛି? ତ କାଳୁ ଆଉ ତା ମାମା ଖାଇବେ। ୟା ପରେ ଦେଖାଯାଉ କେମିତି କ'ଣ କାମ ରହୁଛି। ତ କାମ ଭିତରେ ହିଁ ମୁଁ ଆପଣମାନଙ୍କ ସହିତ କଥା ହେବି। ଆଜି କିଛି ଦେଖିଥିବେ, କିଛି ଫେସ୍ରେ କିଛି ଲଗେଇନି, କାହିଁକିନା ମୋତେ ଟିକେ ଏଇଠିକି ଯିବାର ଅଛି, ତ ଏକାବେଳେ ଗଲାବେଳେ ହିଁ ଲଗେଇକି ଯିବି। ମୁଁ କହିଥିଲି କି ସକାଳେ କି ହଁ, ମୋତେ ଏଇଠି କାମ ଅଛି। ଆକ୍ଚୁଆଲି ମୋତେ ନା ସତ କହିବାକୁ ଗଲେ ମୋତେ ସୁନାଖେଳା ଯିବାର ଅଛି, ଟିକେ କାମ ଅଛି। ଆଉ ହେଲା ତ ଜାଣିଥିବ ସମସ୍ତେ କି ଦୋଳ ଆସିବେ, ତ ଏବେ ଟାଇମ୍ ହେଲାଣି, ମାନେ ଦିନ ହେଇଗଲାଣି, ଠାକୁର ଭୋଗ ଖାଇବେ, ତ ସେଥିପାଇଁ କିଛି ଭୋଗ କିଣା ହେବ। ତ ଭାଇ ତ ଯାଉଛନ୍ତି। ତାପରେ ଏମିତି ବି ମୋର ଗୋଟେ କାମ ଅଛି, ତ ସେଇଆଡ଼େ କାଳେ ତାଙ୍କର ବି ଭାଇନାଙ୍କର ବି ସୋସାଇଟିରେ କାମ ଅଛି, ତ ଏମିତି କାମ ସେ ସାରିଦେବେ। ତାପରେ ମୋର ବି ସେଥିରେ ଗୋଟେ କାମ ଅଛି, ତ ସେ କାମ ସାରିଦେବି। ଆଉ କିଛି କିଣାକିଣି ଯାହା ଅଳ୍ପ କିଛି ମୋତେ ବି ଟିକେ କିଛି କିଣିବାର ଅଛି। ମୋର ତେଲ ଫେଲ ସବୁ ସରିଯାଇଛି, ବାଜାଜ ଆଲମଣ୍ଡ ଡ୍ରପ୍ସ ହେରିକା ସବୁ ଏମିତି ସରିଯାଇଛି। ତ ଦେଖିପାରୁଥିବେ, ମୁଣ୍ଡରେ ବି ଭଲସେ ତେଲ ନେଇ ଭଲସେ ଲଗେଇ ଦେଇଛି, କାହିଁକିନା ଗୁରୁବାର ତ ସଫା କରିବା ପାଇଁ ପଡ଼ିବ ମୋତେ। ସେଥିପାଇଁ ମୁଁ ଆଗୁଆ ଗୋଟେ ଦିନ ପୂର୍ବରୁ ତେଲ ଲଗେଇ ଦେଇଛି। ତ ଏମିତି ତେଲ ଫେଲ ସବୁ ସରିଯାଇଛି, ତେଲ, ବଡ଼ି ସ୍ପ୍ରେ ଏମିତି ସବୁ ସରିଯାଇଛି। ତ ଟିକେ କିଛି କିଣାକିଣି କରିବାର ଅଛି। ତ ମୁଁ ଭାବିଲି କି ହଁ, ମୁଁ ତ ଯାଇଥାନ୍ତି ଏଇଠିକି, କିନ୍ତୁ ତ ଯାଉଛନ୍ତି, ତ ତାଙ୍କ ସହିତ ଯାଇକି କିଣି ଆଣିବି। ତ ସିଏ କିନ୍ତୁ କିଣିକି ଆଣିପାରିବେନି ସବୁବେଳେ। ମୋର ଟୋଟାଲ୍ ଆକ୍ଚୁଆଲି ଇଚ୍ଛା ନାହିଁ ଖରାରେ ଯିବା ପାଇଁ, ଯେଉଁ ରେଟ୍ରେ ଖରା ହେଉଛି ଦେଖିପାରୁଥିବେ, ମୁଁ ଆଉଛି କି ଏଠି ସେଥିପାଇଁ ବସିଛି। ଇଚ୍ଛା ବି ନାହିଁ ଯିବା ପାଇଁ, କିନ୍ତୁ ସିଏ କହୁଛନ୍ତି ମୁଁ ଯାଏ, ମୁଁ କିଣିପାରିବିନି, କୁଆଡ଼ୁ କ'ଣ ହେବ, ସେଠୁ ଆସିଲେ ତୁ ରାଗିବୁ, ତ ସେଥିପାଇଁ ମୋତେ ନେଇକି ଯାଉଛନ୍ତି। କିନ୍ତୁ ଆସିକି ଟାଇମ୍ ହେଲାଣି 11ଟା ହେଲେ ମୁଁ ଯାଇନି, କାହିଁକିନା କୁଆଡ଼େ ଯାଉଛନ୍ତି ଦୋକାନକୁ। କହିଲେ ହଁ, ତୁ ବସିଥା ବାହାରିକି, ମୁଁ ଯାଉଛି। ତ ମୁଁ ବାହାରିକି ବସିଛି, ସେ ତ ଆସୁଛନ୍ତି। ଆଉ ତ ସବୁ ପୁଅ ପିଲାମାନେ ହିଁ ଏମିତି ଅପେକ୍ଷା କରେଇଦେଇକି କୁଆଡ଼େ କୁଆଡ଼େ ଯାଆନ୍ତି। ଦେଖାଯାଉ, ଯଦି ମୁଁ ସୁନାଖେଳା ଠାକୁରଙ୍କ ଦୟାରୁ ଗଲି, ତ ନିହାତି ଯାଇକି ସେଠି ଯଦି କିଛି କିଣାକିଣି କରିବା ଟାଇମ୍ର ସେମିତି କିଛି ହେବ, ତ ନିହାତି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି।
ତ ମୁଁ ଘରୁ ଆସି ସାରିଲା ପରେ ହିଁ, ସୁନାଖେଳାକୁ ଆସି ସାରିଲା ପରେ ହିଁ ଫାଷ୍ଟ ସୋସାଇଟିକି ଯାଇଥିଲୁ। ତ ଭାଇନାଙ୍କର ସେଠି ସୋସାଇଟିରେ ବାବାଙ୍କର କାଗଜପତ୍ରର କିଛି ପ୍ରୋବ୍ଲେମ୍ ଥିଲା, ତ ଧାନ ଏମିତି ତ ଆମର ଯେଉଁ କରାହୁଏ, ତ ତାକୁ ନେଇକି ସୋସାଇଟିରେ କିଛି ପ୍ରୋବ୍ଲେମ୍ ଥିଲା, ତ ସେଠି କଥା ହେଇକି ଆସିଲୁ। ତାପରେ ଷ୍ଟେଟ୍ ବ୍ୟାଙ୍କ ଦେଖିଥିବେ, ଏଇଟା state bank. State bank actually ବାବାଙ୍କର ପୁଣି ସାଲାରୀର କିଛି ବି ପ୍ରୋବ୍ଲେମ୍ ଥିଲା, ଯେହେତୁ ସେ ଏକ୍ସପାୟାର୍ଡ କରିଯାଇଛନ୍ତି, ମାଆଙ୍କ ନାଁରେ ସବୁ ହେବାର ଥିଲା, ତ ସେଥିପାଇଁ ଷ୍ଟେଟ୍ ବ୍ୟାଙ୍କ ବି ଆସିଥିଲୁ। ଆଉ ଷ୍ଟେଟ୍ ବ୍ୟାଙ୍କରେ ବି ମାନେ ମୋତେ ଖୁସି ଲାଗିଲା କି ଏତେ ଦିନ ପରେ, ପ୍ରାୟ 4-5 ମାସ ପରେ ଆମର ସବୁ ପ୍ରୋବ୍ଲେମ୍ ଧୀରେ ଧୀରେ ଠିକ୍ ହେଇଯିବ। ସେମାନେ କହିଲେ ଫେବୃଆରୀ, ସରି, ଏପ୍ରିଲ 2-3 ସୁଦ୍ଧା ସବୁ ଠିକ୍ ହେଇଯିବ। ତାପରେ ଆମେ ଏଟିଏମ୍କୁ ଆସିଗଲୁ, ଯେହେତୁ ଅଳ୍ପ ପଇସା ପାଖରେ ଥିଲା, ତ କିଣାକିଣି କରିବାର ଥିଲା, ତ ଏଟିଏମ୍କୁ ଆସିଗଲୁ। ଆଉ ଏଟିଏମ୍ରେ ଆସିଲା ପରେ ଡାଇରେକ୍ଟ ମୁଁ ଆକ୍ଚୁଆଲି ସେଇପଟେ ଆସିଲା ବେଳେ ମୋତେ ମାନେ ଶୁଖୁଆ ବାସ୍ନା ସମସ୍ତେ ଜାଣିଥିବ ମୋତେ କେତେ ଭଲ ଲାଗେ। ଆଉ ମୁଁ ଯେତେବେଳେ ବି ସୁନାଖେଳା ଯାଏ ଆଉ ସାରୁଅ ଯଦି ଥାଏ, ମୁଁ ଯାଏ ସେଇ ଜାଗା ପରେ, ତ ଶୁଖୁଆ ଦେଖିକି ମୁଁ ବିଲକୁଲ କଣ୍ଟ୍ରୋଲ କରିପାରେନି। ଆଉ ସବୁବେଳେ ଶୁଖୁଆ ମାନେ ଘରେ ଆଭେଲେବୁଲ୍ କରି ରଖିଥାଏ, ଯଦି କେବେ ମାଛ ନଥାଏ, ତ ମୋତେ ଭଲ ଲାଗେ ଶୁଖୁଆ ଖାଇବା ପାଇଁ। ତ ଏଇ ଦେଖୁଥିବେ ବୋରଗ ଶୁଖୁଆ ନା, ମୁଁ ବୋରଗ ଶୁଖୁଆ ଆଉ ମୋ କିଟୁ ପାଇଁ ଅଲଣା ଶୁଖୁଆ, ଆଉ ଗୋଟେ କ'ଣ ଝିଲମିଲ ଶୁଖୁଆ, ଏମିତି କେତେ ସାରା ଶୁଖୁଆ, ମାନେ ମେଞ୍ଚେ ଶୁଖୁଆ କିଣିକି ଆଣିଲି, ଚିଙ୍ଗୁଡ଼ି ଶୁଖୁଆ ତ ମେଞ୍ଚେ ହେବ ଶୁଖୁଆ କିଣିକି ଆଣିଲି। କାହିଁକିନା ମୋତେ ଯେତେବେଳେ ମାଛ ନ ରହୁଛି ନା ଗୋଟେ ଗୋଟେ ଦିନ, ତ କିଟୁ ମୋତେ ବହୁତ ହଇରାଣ କରିଦେଉଛି, ତ ତାକୁ ମୁଁ ଏଇ ଶୁଖୁଆ ହିଁ ଦେଇକି ତାକୁ ବୁଝେଇ ଦିଏ। ତ ସେ ଏବେ ତ ମୁଁ ଜାଣିଛି, ଏବେ ଯଦି ମୁଁ ଶୁଖୁଆ ବାସ୍ନା ସେ ମାନେ ମୁଁ ଘରକୁ ଗଲା ପରେ ଜାଣିବ, ସେ ତ ମାନେ ମୋ ପଛ ବି ଛାଡ଼ିବନି, ମୁଁ ଭଲସେ ଜାଣିଛି। କାହିଁକିନା ମୁଁ ଯୁଆଡ଼େ ବି ଯାଇଥାଏ, ସେ ଆସିଲା ମାନେ ନା ମୋ ମାଉ ମାଉ ହେଇକି ଗୋଡ଼େଇଥିବ ମୋ ପଛରେ, ମାମା କ'ଣ ଆଣିଛି, ମାଛ ଆଣିଛି କି ଶୁଖୁଆ ଆଣିଛି କି ସୋୟା ଷ୍ଟିକ୍ସ। ତାର ବହୁତ ପ୍ରିୟ, ମୋ କିଟୁର, ମୋ ବିଲେଇର ବହୁତ ପ୍ରିୟ ସୋୟା ଷ୍ଟିକ୍ସ। ଆଉ ସେ ମାନେ ମଣିଷ ଭଳିଆ ପୁରା ମୋ ସହିତ ବିହେଭ୍ କରେ। ତ ସବୁବେଳେ ମୁଁ ତାରି ପାଇଁ ହିଁ ଶୁଖୁଆ, ମାନେ ଅଲଣା ଶୁଖୁଆ ହିଁ ତା ପାଇଁ କିଣେ। ତ ୟା ପରେ ମୁଁ ଖାଲି ଆଉ କିଛି କାମ ନାହିଁ ମୋର, ୟା ପରେ ମୁଁ ଖାଲି ଯିବି ଟିକେ ଷ୍ଟେସନାରୀ ଦୋକାନରୁ। ମୋର ବେଶୀ ବି କିଛି କିଣିବାର ନାହିଁ, ଖାଲି ବାଜାଜ ଆଲମଣ୍ଡ ଡ୍ରପ୍ସ, ଗୋଟେ ବଡି ସ୍ପ୍ରେ, ପାଉଡ଼ର ଏମିତି କିଛି କିଣିବାର ଅଛି। ତ ଏବେ ପହଞ୍ଚିଗଲି ଲେଡ଼ିଜ୍ କର୍ଣ୍ଣରରେ, ଦେଖିପାରୁଥିବେ। ଆକ୍ଚୁଆଲି ମୋତେ ଖାଲି ଗୋଟେ ବଡି ସ୍ପ୍ରେ ନେବାର ଅଛି, ତ ମୋ ପାଖରେ ଦୁଇଟା ବାକି ଅଛି, କିନ୍ତୁ ଭାଇନାଙ୍କର ତାଙ୍କୁ ଫଗ୍ ମାଷ୍ଟର ବହୁତ ଭଲ ଲାଗେ। ତ ମୁଁ କହିଲି ହଁ କି ପାର୍କ ଏଭିନ୍ୟୁ ନେଇଯିବା, କିନ୍ତୁ ମନା କଲେ, କହିଲେ ନା ମୋତେ ସେଇଟା ଭଲ ଲାଗେନି। ସେ ସେଇ ହ୍ୱାଇଟ୍ର ସେଇ ଫଗ୍ ମାଷ୍ଟର ହିଁ ସବୁବେଳେ ୟୁଜ୍ କରନ୍ତି, ତାଙ୍କୁ ସେ ସ୍ମେଲ୍ଟା ଭଲ ଲାଗେ। ତ ବାଧ୍ୟ ହେଇକି ସେଇ ଗୋଟା ହିଁ ଆଣିଲି। ଆଉ ବାକି ଦୁଇଟା ବାଜାଜ ଅଲମଣ୍ଡ ଡ୍ରପ୍ସ ଆଣିଲି, ଆଉ ଗୋଟେ ପାଉଡ଼ରଟେ ଆଣିଲି ରଶ୍ମିତା ପାଇଁ, ପାଉଁଜି ହଳେ, ବାସ୍ ଏତିକି ହିଁ କିଣିଲି। ଆଉ କାହିଁକିନା ଦେଖିଥିବେ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଦେଖେଇଥିଲି ଆପଣମାନଙ୍କୁ, ମୋ ପାଖରେ ବହୁତ ସାରା କାନର ଇଆଡ଼ୁ ସିଆଡ଼ୁ ଥିଲା। ତ ମୁଁ ଅଯଥା ଆଉ ଏଗୁଡ଼ାକରେ ଏତେ ପଇସା ଖର୍ଚ୍ଚ କରୁନି, କାହିଁକିନା କ'ଣ ହେବ ଏ କିଣା ଜିନିଷଟା ଏତେ କିଣି କିଣିକା ମୋତେ ବି ଘରେ ସମସ୍ତେ ବହୁତ ଗାଳି କରୁଛନ୍ତି। ଯୁଆଡ଼େ ଗଲେ ମୁଁ କାନର ଏଇଟା ସେଇଟା କିଣେ ସବୁବେଳେ, ମୋତେ ରାଗୁଛନ୍ତି। ତ ଏବେ ଆଉ କଣ୍ଟ୍ରୋଲ କରୁଛି, ଯେହେତୁ ମୋତେ ସଂସାର କରିବାର ଅଛି, ତ ନିହାତି ନିହାତି ପଇସା ପାଇଁ ଟିକେ ପଇସାକୁ ଠିକ୍ ୱେରେ ଆକ୍ଚୁଆଲି ୟୁଜ୍ କରିବା କଥା। ମୁଁ ଜାଣିଛି ମୋତେ ଗୋଟେ ଭିଡ଼ିଓରେ କେତେ ଜଣ କହିଥିଲେ କି କଞ୍ଜୁସ, ତ ମୁଁ ହସିଥିଲି, କାହିଁକି ନା ମୁଁ ସେଇଆ ନୁହଁ, କଞ୍ଜୁସ ତ ଟୋଟାଲ୍ ନୁହେଁ। ଆକ୍ଚୁଆଲି ସେତେବେଳେ ଛୁଆ ମାଇଣ୍ଡ ନା, ସେ ତ ମାନେ ଜାଣେନି, ମୁଁ ବହୁତ ସାରା ପଇସା ଖର୍ଚ୍ଚ କରିଦିଏ। ମୁଁ ଯେତିକି ଖର୍ଚ୍ଚି, ମୋ ଭାଇନା ବି ସେତିକି ଖର୍ଚ୍ଚି। ତ ମୁଁ ଯେଉଁଟା କୁହେ ହଁ ଏଇଟା ମୁଁ କିଣିବି ଆଣିବି, ସେ ବିଲକୁଲ ବି ମନା କରନ୍ତିନି। ସାଙ୍ଗେ ସାଙ୍ଗେ ମୋତେ ମାନେ ସବୁ ଜିନିଷ ପାଇଁ ବହୁତ ଫ୍ରିଡ଼ମ୍ ଦିଅନ୍ତି ନା ହଁ ତାହା କେବେ ବି ଥରେ ବି ପଚାରିବେନି କାହିଁ ଆଣିବୁ, କ'ଣ ପାଇଁ, କେତେ ପଇସା, ଏମିତି କିଛି ବି ପଚାରନ୍ତିନି। କିନ୍ତୁ ମୁଁ କିନ୍ତୁ ଯେହେତୁ 10 ଇୟର୍ ମୋ ମ୍ୟାରେଜ୍ ହେଲାଣି, ତ ନିହାତି ସମସ୍ତେ ଜାଣିଥିବ ଫ୍ୟାମିଲି ପାଇଁ ନିହାତି ପଇସା ପତ୍ରର ବହୁତ ସାରା ଆବଶ୍ୟକତା ରହିଛି। ତ ସେଥିପାଇଁ ମୁଁ ଏବେ ଯେବେ ବି ପଇସା ଖର୍ଚ୍ଚ କରେ, ବହୁତ ଭାବି ଚିନ୍ତିକି ଖର୍ଚ୍ଚ କରେ ଆଉ ଠିକ୍ ବାଟରେ ହିଁ ତାକୁ ୟୁଟିଲାଇଜ୍ କରେ, ଜମା ବି ଏପଟ ସେପଟ କରିକି ୟୁଟିଲାଇଜ୍ କରେନି। ତ ଯେହେତୁ ମୁଁ ଘରର ବଡ଼ ବୋହୂ, ସବୁ ଷ୍ଟ୍ରେସ୍ ମୋ ଉପରେ ଥାଏ, ତ ମୋ 5 ଜଣ ଫ୍ୟାମିଲି କେମିତି ଚଳିବେ ସେଇଟା ମୋର ଟେନସନ୍ ଥାଏ। ଆଜିକା ଡେଟ୍ରେ ଆମେ ଯେମିତି ଲେବୁଲରେ ଚଳିଛୁ, ତ ସେମିତି ଲେବୁଲକୁ ଆମକୁ ଚଳେଇବା ପାଇଁ ଆଗକୁ ପଡ଼ିବ। ନ ନୁହେଁ କି ୟାଠୁ କମ୍ରେ ଚଳିବୁ, ୟାଠୁ ଅଧିକରେ ଚଳିବୁ। ଯେମିତି ଲେବୁଲରେ ଆମ ଶ୍ୱଶୁର ଆମକୁ ଚଳେଇ ଦେଇକି ଯାଇଛନ୍ତି ବା ବାବା ଯେମିତି ଚଳେଇ ଦେଇକି ଯାଇଛନ୍ତି, ସେ ହେଡ଼ମାଷ୍ଟର ଥିଲେ, ତ ସେଇ ଲେବୁଲରେ ମୋତେ ଚଳେଇବାର ଅଛି ମୋ ଫ୍ୟାମିଲିକୁ। ତ ସେଥିପାଇଁ ମୁଁ ଏତେ ପଇସା ପତ୍ର ଖର୍ଚ୍ଚ କରେନି। ଆଉ ମାନେ ପ୍ରତ୍ୟେକଟି ଜିନିଷ କିଣିବା ପୂର୍ବରୁ ମୁଁ ତା'ର ରେଟ୍ ସହ ପଚାରି ବୁଝେ, ଆଉ ପଚାରି ସାରିଲା ପରେ ହିଁ ମୁଁ ତାକୁ କିଣେ। ଆଉ ନଚେତ୍ ଯେଉଁଠି ଥାଏ ବାର୍ଗେନିଂ କରେ, ନଚେତ୍ ନହେଲେ ନାହିଁ, ଏମିତି ପଳେଇ ଆସେ। ତ thank you so much ସେ ଭିଡ଼ିଓରେ ଯେଉଁମାନେ ମୋତେ କଞ୍ଜୁସି ବୋଲି କହିଛ, କି ମୁଁ ତ ଭାବୁଥିଲି କି ମୁଁ ଜମା ବି କଞ୍ଜୁସି ନୁହଁ, କାହିଁକିନା ମୋତେ ସମସ୍ତେ କୁହନ୍ତି ବହୁତ ଖର୍ଚ୍ଚି, ତ ମୁଁ ସେ ଭିଡ଼ିଓରେ ଏତେ ରିଆକ୍ଟ କରିନି କଞ୍ଜୁସି ଯେଉଁମାନେ ମୋତେ କହିଛନ୍ତି। ତ thank you so much ସେମାନଙ୍କୁ ଯିଏ ମୋତେ ଫିଲ୍ କଲେ କି ମୁଁ କଞ୍ଜୁସ ବୋଲି। ତ ଦେଖିପାରୁଥିବେ ଏଇଠି କେବଳ ବାଜାଜ ଅଲମଣ୍ଡ ଡ୍ରପ୍ସ ଦୁଇଟା ନେଇଯାଇଛି, ଗୋଟେ ପାଉଡ଼ର, ଗୋଟେ ଫଗ୍ ମାଷ୍ଟର, ବାସ୍ ଏତିକି। ଆଉ ଭାଇନାଙ୍କର ଚୁଟି କଲର୍ ପାଇଁ କ'ଣ ଗୋଦରେଜ ଏକ୍ସପର୍ଟର ତାଙ୍କର ସେ କ'ଣ ଲଗାଉଛନ୍ତି ସେଇଟା ତ ମିଳିଲାନି, ତ ବହୁତ ଖୋଜିଲା ପରେ ସେଠି ମିଳିଲାନି, ତ ସେଇଟା ବି ଆଣିଲିନି। ଆଉ ଚୁଡ଼ି ଫୁଡ଼ି ମୁଁ ଏଥର କିଛି ଦେଖିନି, କାହିଁକିନା ଜାଣିଥିବ ପୁଅମାନଙ୍କ ସହିତ ଗଲା ମାନେ ଭାରି ତରତର କରନ୍ତି। ମୁଁ ଆକ୍ଚୁଆଲି ଚୁଡ଼ି ବି ଟିକେ ଆଣିଥାନ୍ତି, କିନ୍ତୁ ମୋ ପାଖରେ ଅଛି ଆଭେଲେବୁଲ୍ ଚୁଡ଼ି, ବାକି ଚୁଡ଼ି ଟିକେ ଆଣିଥାନ୍ତି ବି ତ ବହୁତ ତରତର, ପୁଅମାନଙ୍କ ସହିତ ଗଲା ମାନେ ତରତର, ଜଲ୍ଦି ଆ ଜଲ୍ଦି ଆ, ଖରା ହେଲାଣି, ତ ଏତେ ତରତରରେ କ'ଣ ଆଣିବି। ତ ଭାବିଛି କି ମୋର ଆଗକୁ ନଣନ୍ଦର ବାହାଘର ଆସୁଛି, ତ ମୋତେ ବହୁତ ସାରା କିଣାକିଣି କରିବାର ଅଛି, ତ ସେବେ ଯାଇକିନା ପୁରା ମନ ଇଚ୍ଛା ଯେତେ ପାଇବି ସେତେ କିଣିବି ଟାଇମ୍ ନେଇକି। ତ ଏବେ ଚାଲନ୍ତୁ ଲସି ପିଇବା।
ଚେରିଟା ମଧ୍ୟ ଖାଇଦେଲ।
ଖାଇବାକୁ ଚାହୁଁଛି ରେ।
ଆରେ ଉପର ଗୁଡ଼ା ମତେ ଭଲ ନୁହଁ।
ତ ଲସି ପିଇ ସାରିକିନା ଟୋଟାଲ୍ ବି ମୋତେ ଲସି ଭଲ ଲାଗେନି। ମୁଁ କହିଛି ମୋତେ ଲସି ଜମା ବି ଭଲ ଲାଗେନି, କାହିଁକିନା ସେଥିରେ ବହୁତ ସାରା ଆଇସ୍କ୍ରିମ୍ ପକାଇ ଦିଅନ୍ତି ମେଞ୍ଚେ, ତ ମୋତେ ଭଲ ଲାଗେନି ସେ ଆଇସ୍କ୍ରିମ୍ ଗୁଡ଼ା, ମୋତେ ଅସନା ଲାଗେ। ତ ଭାଇନା ଯେହେତୁ ଖାଲି ଜିଦି କଲେ ନା ନା ଲସି କିଏ ଆଜିକାଲି ପିଉନି, ତ ବାଧ୍ୟ ହେଇକି ତାଙ୍କ ମନ ରଖିବା ପାଇଁ ପିଇଦେଲି। ଆଉ ବି ସେଥିରୁ କିଛି ଅଧା ବି ପିଇ ପାରିଲିନି, ପକେଇ ଦେଇଛି, କାହିଁକିନା ମୋତେ ଭଲ ଲାଗେନି ଟୋଟାଲ୍ ସେ ଆଇସ୍କ୍ରିମ୍ କିଛି ମୋତେ ଭଲ ଲାଗେନି। ବାସ୍ ତା ଚେରି ହିଁ କାଢ଼ିକି ଖାଇ ଦେଇଥିଲି, ଆଉ କିଛି ଖାଇନି। ଆଇସ୍ ତାର ମାନେ ଲସିର ମୋତେ ଭଲ ଲାଗିଲାନି ଟୋଟାଲ୍। ତ ମୁଁ ସମସ୍ତେ ଜାଣିଛ କି ମୁଁ ବାହାରକୁ ଗଲା ମାନେ ମୁଁ କିଛି ଖାଏନି, ବାସ୍ କେବଳ ବିରିୟାନୀ ମୋର ବହୁତ ଫେଭରାଇଟ୍ ଥାଏ, ତ ବିରିୟାନୀ ମୁଁ ଖାଏ। ତ ଦେଖିବ କେତେ ସାରା ରାଇସ୍ ଗୁଡ଼ା ଦେଇ ଦେଇଛନ୍ତି, ଚିକେନ୍ ବଗେରା ମୁଁ ସବୁ ଏଇଟା କାଢ଼ିକି ଥୋଇଦେଲି ଭିତରକୁ। ଏପଟ ପ୍ଲେଟ୍ରେ ଦେଖିପାରୁଥିବେ, ଥୋଇଦେଲି କାଢ଼ିକି, କାହିଁକିନା ମୁଁ ଏତେ ଖାଇପାରିବିନି, ଏତେ ଦେଇଛନ୍ତି। ତ ମୁଁ ତାଙ୍କୁ କହିଲି ମୋତେ ବହୁତ କମ୍ ଦିଅ। ସେ କହିଲେ ନା, ତାର ଯେତିକି ମାନେ ଯେତିକି ରହୁଛି ତ ସେତିକି ହିଁ ଦେବୁ ନା, ତ ସେତିକି ଦେଲେ। ବାକି ମୁଁ ଖାଇପାରେନି ଏତେ, ମୁଁ କେବଳ ସେଇ ରାଇସ୍ଟା ହିଁ ଖାଏ, ବାକି ଚିକେନ୍ ଗୁଡ଼ା ସବୁ କାଢ଼ିକି ପକେଇଦେଲି, ମୋତେ ଭଲ ଲାଗିଲାନି ଟୋଟାଲ୍। କିନ୍ତୁ ବିରିୟାନୀ ବହୁତ ଟେଷ୍ଟ ଥିଲା। ଆଉ କେବଳ ରାଇସ୍ ଖାଇଛି ଆଉ ତାର ଗୋଟେ ଅଣ୍ଡାଟା, ଅଣ୍ଡା ସିଝାଟେ ଖାଇଛି ବାସ୍, ଆଉ ସବୁ ଖାଇଲିନି ସେ ବିରିୟାନୀ ଗୁଡ଼ାକ। ତାପରେ ଭାଇନା ବି ତ ସେ ସବୁ ଖାଇବା ପାଇଁ ଭଲ ପାଆନ୍ତିନି, ତାଙ୍କୁ ବି ନର୍ମାଲ୍ ଜିନିଷ ହିଁ ଭଲ ଲାଗେ। ସେ ଟୋଟାଲ୍ ଖାଇଲେନି କିଛି, କହିଲେ କି ହଁ ମୁଁ ଖାଲି ଆଖୁ ରସ ପିଇକି ହିଁ ଯିବି, ମୁଁ ଆଉ କିଛି ଖାଇବିନି। କାରଣ ଏ ଯେଉଁ ରେଟ୍ରେ ଖରା ହେଉଛି ନା, ତ ବିରିୟାନୀ ଖାଇଲେ ହିଁ ବିଲକୁଲ ମାନେ ଶାନ୍ତି ହିଁ ଲାଗୁନି। ପଖାଳ ଖାଇଲେ ଯେଉଁ ଶାନ୍ତି ଲାଗୁଛି, ବିଲକୁଲ ଶାନ୍ତି ହିଁ ଲାଗୁନି। ତ ଯେହେତୁ ମୋର ୱିକନେସ୍ ବିରିୟାନୀ, ତ ମୁଁ ଆସିଛି ମାନେ ହିଁ ବିରିୟାନୀ ଖାଇକି ହିଁ ଯିବି। ପ୍ରାୟ ମାସକୁ ମୁଁ 5-7 ଥର ବିରିୟାନୀ ଖାଇଦିଏ ଯଦି ବାହାରକୁ ଯାଏ। ତ ଆପଣମାନଙ୍କୁ ଯଦି ନିହାତି ବିରିୟାନୀ ଭଲ ଲାଗେ ତ ଗୋଟେ ଗୋଟେ କମେଣ୍ଟ କରିବେ। ଏବେ ଆସନ୍ତୁ ଆଖୁ ରସ ପିଇବା।
ନା ଭାଇ, ତମର ତ ଧାରଣ ଥିବ।
ଆଉ ଟିକେ ନେ, ଆଉ ଗୋଟେ ଆମ ତା ଟିକେ ଲୁଣ ଦିଅ, ଲୁଣ ଦିଅ ଭାଇ।
କଣ ଯାଉଟା?
ନେଇଗଲ ତମେ ଏଇଟା ଗୋଡ଼ା ଗୋଡ଼ା ଗୋଡ଼ା।
ଏ ମା, କ'ଣ ଆସିଲା ଉଡ଼ିକି ସବୁ?
ଏଇ ଯୋଉ
ସଦାବେଳେ ଏମିତି ହଉଛି, କୋଉ ଦିନ ବନ୍ଦ ନାହିଁ।
ଏ ମା, ଇଏ କ'ଣ?
ବୁଲି ବୁଲି ପଳେଇ ଆଉ ସେ କଣ ସେ ବୁଲୁଛି, ଆମ ଛତା ମାଗି
ଆସିଲା ଏଇଠି ବୁଲେଇକି।
ସାଇକେଲ।
ଆମ ଛତା ଫତା।
ସାଇକେଲ କାଟିଦେଲା, ସାଇକେଲ ଉଠେଇଦେଲା ଜୋରେ।
ଏଠୁ ଆସିବ ତ ସଦାବେଳେ ହେଆଡ଼େ ଯାଉଛି କେଆରଏସ୍ କମ୍ପାନୀ।
ଏଇଠି କଣ ଅଛି?
କୋଉ ଦିନ ବନ୍ଦ ନାହିଁ।
ପିଇବେ ଏଇଟା।
ଆଖୁ ରସ ପିଇ ସାରିଲା ପରେ ଏଇ ରୋଡ଼ଟା ସୁଟ୍ କରିବା କାରଣ ମୋର ନିଜ
ତ ସମସ୍ତଙ୍କୁ ହାଇ ଆଉ ଗୁଡ୍ ଇଭିନିଂ। ତ ମୁଁ ସୁନାଖଳାରୁ ଆସିଯାଇଛି ଆଉ ଆସିଲା ପରେ ନା ମୋତେ ବହୁତ ଟାୟାର୍ଡ଼ ଲାଗିଲା। ବହୁତ ଜୋର ଖରା ହେଇଥିଲା, ଦେଖିଥିବ କେଉଁ ଭଳିଆ ଖରା ହେଉଛି, ଖରା ପୁରା ଡ୍ୟାନ୍ସ କରୁଛି ରୋଡ଼ରେ। ମୁଁ କହିଲି ଟୋଟାଲି ମାନେ ଏଇଟା ମୋର ଲାଷ୍ଟ ଯିବା, ତ ମୁଁ ଆଉ କୁଆଡ଼େ ଯିବିନି। ମୁଁ ସେଇଠି ତାଙ୍କୁ ଭାଇନାକୁ ବି କହିଲି କି ଆଲୋ ମାଲୋ, ତୁମେ ଏତେ ଖରାରେ ଏତେ ସାରା କାମ କରୁଛ, ତାହେଲେ କାହିଁକି ତାଙ୍କ ଦେହ ନ ଖରାପ ହେବ କି? ଖରା ମୋ ମୁଣ୍ଡରେ ତ ପୁରା ଖରା ଟୋଟାଲ୍ ପଶିଗଲା ଯେ ମୁଁ ଆସିଲା ବେଳକୁ ନା ମୋତେ ପୁରା ଘରଦ୍ୱାର ଅନ୍ଧାର ଦିଶିଲା, କିଛି ଦେଖାଗଲାନି, ଏତେ ଜୋରେ ଖରା, ବାଟ ପାଇନି ଆସିବା ପାଇଁ। ଆଉ ଦେଖିବୁ ସେ ଭିଡ଼ିଓରେ ଆପଣମାନେ ଦେଖିଥିବେ ମୁଁ ଶୁଖୁଆ କିଣିଥିଲି। ତ ଶୁଖୁଆ ସେ ଆକ୍ଚୁଆଲି ଶୁଖୁଆ ମୋ କିଟୁ ପାଇଁ ବି ମୋର ପର୍ସନାଲ୍ ଶୁଖୁଆ ମୋ ଧନ ପାଇଁ କିଣିକି ଆଣିଛି, ତାର ଅଲଣା ଶୁଖୁଆ ବହୁତ ଫେଭରାଇଟ୍। ତ ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ। ଆଉ ବହୁତ ସାରା ଯାହା ଯେମିତି ଜିନିଷ ଟିକେ କିଣାକିଣି କରିନେଇଛି। ଆଉ ହଁ, ଆଉ ଗୋଟେ କହିଦେଉଛି କି ମୁଁ ମୋର ବହୁତ ଜଲ୍ଦି ଆମ ଗାଁକୁ, ମାନେ ମୋ ବାପଘର ଗାଁକୁ ଯିବି। ତ ଆପଣମାନଙ୍କୁ ବି ମୋ ଘର ଦେଖେଇବି ଆଉ ମୋ ଫ୍ୟାମିଲିକୁ ଆପଣମାନେ ବହୁତ ଜଲ୍ଦି ଦେଖିବେ। ଆଉ ଏତେ ସାବୁନ ଫାବୁନ କିଣିଥାନ୍ତି, ବାକି କିଣିଲିନି, କାହିଁକିନା ମୋ ମମି ନାଗପୁରରୁ ବହୁତ କିଛି ମୋ ପାଇଁ ପଠେଇଛି, ଯେଉଁଟାକି ମୋତେ ଗାଁରେ ଆସିକି ପହଞ୍ଚି ଯାଇଛି ମୋର। ଆଉ ଗାଁରୁ ନାଗପୁରରୁ ଜଣେ ଲୋକ ଆସିଥିଲେ, ତ ମମି ତାଙ୍କ ସହିତ ପଠେଇ ଦେଇଛି। ତ ମୁଁ ଏମିତି ଯିବି ତ ଗାଁକୁ, ତାକୁ ଆଣିବି। ଆଉ ହେଲା ଆଉ ବି ମୋର ଗୋଟେ କାମ ଅଛି ଗାଁରେ, ତ ଯାଇକି ବୁଲିକି ଗାଁରୁ ଆସିକି ଆପଣମାନଙ୍କ ସହ ସୁନ୍ଦର ସା ଭିଡ଼ିଓ ସେୟାର କରିବି। ତ ଏବେ ତ ସନ୍ଧ୍ୟା ହେଇଗଲାଣି, ଏବେ 7:30 ହେଇଗଲାଣି। ଆଉ ଏବେ ସାଙ୍ଗେ ସାଙ୍ଗେ ମାନେ ସିଆଡ଼ୁ ସୁନାଖଳାରୁ ଆସିକି ସାଙ୍ଗେ ସାଙ୍ଗେ ନା ପୁଅକୁ ବି ପାଠ କରେଇଦେଲି, କାହିଁକିନା ମୁଁ କହିଲି ମୋତେ ରାତିକି ବହୁତ ହାଲିଆ ଲାଗିବ, ତ ତାକୁ ପାଠ ଫିନିଶ୍ କରିଦେଇଛି। ତାର ବି ସାର୍ ଆସିବେ, ସେ ଟିକେ ମାଇଣ୍ଡ ଫ୍ରେଶ୍ ପାଇଁ ତାର ଟିଭି ଦେଖୁଛି। ତ ଏବେ ଦେଖିବା ଚାଲନ୍ତୁ ରଶ୍ମିତା କ'ଣ କରୁଛି। କିସ କରୁଛ ମାତା? ତ ସେ ତା ରୁମ୍ରେ ବର୍ତ୍ତମାନ ମାନେ ଟିକେ ରେଷ୍ଟ ନେଉଛି। ତାର ଯେହେତୁ 9 ମନ୍ଥ ହେଲାଣି, ତ ତା ପେଟ ବି ଟିକେ ଟିକେ କ'ଣ କେତେବେଳେ କେତେବେଳେ ଚାଇଁ ଚାଇଁ ମାରିଦେଉଛି, ଏମିତି ହେଉଛି, ତ ମୋତେ ବି ଡର ଲାଗୁଛି।
ଦେଖିବି ମୋ ପିଲା କ'ଣ କରୁଛି। ପିଲା ପୁରା ଦେଖିପାରୁଥିବେ, ପିଲା ଟିଭି ଦେଖୁଛି, କାହିଁକିନା ତାର ଅବିକା ଟ୍ୟୁସନ୍ ଷ୍ଟାର୍ଟ ହେଇଯିବ ଆଉ ଆଫ୍ଟରନୁନ୍ ଟାଇମ୍ରେ ସେ ପାଠ କରିଦେଇଛି। ତ ଏବେ କିଟୁ, କିଟୁ, ହେ କିଟୁ, କିଟୁ, ଆ ଆ ଆ। ତ ଏବେ କିଟୁ ନା ଶୁଖୁଆ ଖାଇବ। ଯେମିତି ଶୁଖୁଆ ବାସ୍ନା ସେ ଶୁଣି ଦେଇଛି, ମାନେ ବାସ୍ନା ତାର। ଆସ ଆସ ଆସ, ଶୁଖୁଆ ଦେବି, ଆ ନେ, ଆ ଆ ଲୋ ମୋ ଧନ, ମୋ ସମ୍ପତ୍ତି। ତ ଶୁଖୁଆ ଯେତେବେଳେ ସେ ବାସ୍ନା ଶୁଣିଲାଣି, ମୋ ପଛ ଜମା ଛାଡ଼ୁନି ଟୋଟାଲ, ଖାଲି ଗୋଡ଼େଇଛି ଶୁଖୁଆ ଖାଇବା ପାଇଁ। ତ ଦେଖିବେ, ଶୁଖୁଆ ତାକୁ ଦେବି, ସେ କେମିତି ମୋ ହାତରୁ ପୁରା ତୋଳିକି ନେଇଯିବ। ତ ଏଇଠି ଦେଖି ବହୁତ ସାରା ଶୁଖୁଆ କିଣିକି ଆଣିଛି, ଚୁଙ୍ଗୁଡ଼ି ଶୁଖୁଆ, ବୋରଗ ଶୁଖୁଆ, ଆଉ ମୋ କିଟୁ ପାଇଁ ଅଲଣା ଶୁଖୁଆ। ମାଆଙ୍କୁ ଭଲ ଲାଗେ ବୋରଗ ଶୁଖୁଆ, ମୁଁ ଆଣିଛି। ମୋ ପୁଅକୁ ବି ଭଲ ଲାଗେ, ମୋତେ ବି ତ ଭଲ ଲାଗେ। କେମିତି ଇମା ଇମା, ମଣିଷ ପିଲା ଇଏ। ଦିଆ ହବନି, ଛାଡ଼େ ଛାଡ଼ ମମିକି। ଠିଆ ଠିଆ, ଚାଲି ଚାଲି। ଦେଖିନେ, ଆଉ ନେ, ଆଉ ନେ, ଦେବି ଏଥର ଦେବି। ନେଲ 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 ନେଲ, ଇଆଡ଼ା ଅଗଣା ଜମା ଦେବି ବାଇଆଟା। ଏ ଶୁଖୁଆ ବାସ୍ନା ଶୁଣିକିନା ପୁରା ଟୋଟାଲି ପାଗଳ ହେଇଯାଇଛି। ମାଲୋ, ରାମ୍ପି ଦଉଛି ମାଙ୍କଡ଼ ମୋ ହାତ। ଆସି ଏପଟୁ ବୁଲେ, ଏପଟୁ ବୁଲେ, ସମସ୍ତେ ଦେଖିବେ। ଆ ଠିଆ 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 ଠିଆ, ଚାଲି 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 ଚାଲି, ତୋଳି ନେଇଯାଉଛି। ଯା ଦେଖ, ସେଇଠି ଖାଇଲେ ସେଟା ଧୁଆ ହବ। ତ ଦେଖିପାରୁଥିବେ, ଏମିତି ସେ ଶୁଖୁଆ ମୁଁ ତାକୁ ଦେଲାବେଳେ ସେ ଖେଳେଇ ଖେଳେଇ ଦିଏ, ମୋତେ ବହୁତ ଭଲ ଲାଗେ। ତ ଦେଖିପାରୁଥିବେ, ଖାଇଲା ଅବିକା ମୋ ସମ୍ପତ୍ତି କାହିଁକି। ତ thank you so much. ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ତ ଏବେ ଯାଉଛି, ଟାଟା, I love you, take care.